ଗୋଟାଏ ପଟେ ଗୁଳିକୁ ଡର ନାହିଁ ବୋଲି ମଞ୍ଚରେ କହୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ।
ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ। ଗୋଳି ବି ମାରିବେ, ଗୋଳି ବି ମାରିବେ, କିଛି ଅସୁବିଧା ନାହିଁ।
ବିନା ପୋଲିସ ଛାଉଣି ଏବଂ ବିନା ବାଉନ୍ସରରେ ଯେଉଁ ପାଣ୍ଡୁବାବୁ ଘରୁ ଗୋଡଟିଏ ବି କାଢିବାକୁ ଭୟ କରନ୍ତି, ସେ ଏବେ ବାହାସ୍ଫୋଟ ମାରି କହୁଛନ୍ତି, ମୋର କାହାକୁ ବି ଭୟ ନାହିଁ। ବାବୁଙ୍କର ପ୍ରବଳ ଡର।
ଅନ୍ୟପଟେ କିନ୍ତୁ ମାଳ ମାଳ ପୋଲିସ ଛାଉଣି ଭିତରେ ଚାଲୁଛି 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରୋଗ୍ରାମ। ଗୁଳିକୁ ଡର ନଥିବା କହୁଥିବା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କର କିନ୍ତୁ ଅଣ୍ଡା ମାଡ଼କୁ ପ୍ରାଣର ଭୟ। ସେଥିପାଇଁ ତ କାରକୁ ଅଣ୍ଡାମାଡ଼ ହେଲା ପରେ ବାବୁଙ୍କ ଗସ୍ତ କାର୍ଯ୍ୟକ୍ରମ ଏରିଆରେ ଅଣ୍ଡା ବିକ୍ରି ବନ୍ଦ। ମଞ୍ଚରେ କିନ୍ତୁ ମରାଯାଉଛି ବାହାସ୍ଫୋଟ। କ'ଣ ନା ଗୁଳି ମାଡ଼କୁ ବି ଭୟ ନାହିଁ। ଗୁଳି ମାଡ଼କୁ ଭୟ ନଥିବା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଆଗରେ କଡ଼ା ପୁଲିସ ପହରା କ'ଣ ପାଇଁ? ଯାହାର ଗୁଳିକୁ ଭୟ ନାହିଁ, ସେ କାହା ଭୟରେ ଘର ଆଗରେ ଏତେ ମାତ୍ରାରେ ପୋଲିସ ଜଗେଇଛନ୍ତି? ଓଡ଼ିଶାର ଯଦି ପୋଲିସ ଡ୍ୟୁଟି ଏରିଆ ଉପରେ ନଜର ପକାଯାଏ, ତେବେ ସର୍ବାଧିକ ପୋଲିସ ଜଗୁଥିବା ଏରିଆ ହେଉଛି ନବୀନ ନିବାସ ଓ ଦ୍ୱିତୀୟ ଲିଷ୍ଟରେ ରାଜଭବନ ରହିଥିବା ବେଳେ ତୃତୀୟ ନମ୍ବରରେ ରହିଛି କାର୍ତ୍ତିକେୟନ ପାଣ୍ଡିଆନଙ୍କ ରହଣସ୍ଥଳୀ। ଯଦି ସତରେ ଜୀବନକୁ ଭୟ ନାହିଁ, ତେବେ କେଉଁ ଉଦ୍ଦେଶ୍ୟରେ ଘର ଆଗରେ ପୋଲିସ ଜଗେଇଛନ୍ତି ପାଣ୍ଡିଆନ? ତେବେ ମଞ୍ଚରେ ଏ ପ୍ରହସନ କାହିଁକି? ପାଣ୍ଡିଆନ କହୁଥିବା କଥା କେତେ ସତ? ଏସବୁକୁ ନେଇ ଜଣେ ଭଉଣୀ କ'ଣ କହୁଛନ୍ତି, ଆସନ୍ତୁ ନଜର ପକାଇବା।
ପାଣ୍ଡୁବାବୁ ଏକ ସର୍ବସାଧାରଣ ସଭାରେ ଭାଷଣଟିଏ ଦେଇଥିଲେ, ମୋର ଟମାଟୋ ମାଡ଼କୁ ବି ଭୟ ନାହିଁ କି ମୋର ଗୁଳି ମାଡ଼କୁ ବି ଭୟ ନାହିଁ। ପାଣ୍ଡୁବାବୁ ଭାବୁଛନ୍ତି ଓଡ଼ିଶାର ଲୋକମାନେ ବହୁତ ଭୁଲକ୍କଡ଼, ସେମାନେ ସବୁ ଭୁଲି ଯାଆନ୍ତି। କିନ୍ତୁ ପାଣ୍ଡୁବାବୁ, ଆମେ ଆଜି ଆପଣଙ୍କୁ କହି ରଖୁଛୁ କି ଓଡ଼ିଶା ଲୋକଙ୍କୁ ଆପଣ ଯେତିକି ମୂର୍ଖ, ଯେତିକି ଭୁଲକ୍କଡ଼, ଯେତିକି ଅଜ୍ଞାନୀ ଭାବୁଛନ୍ତି, ସେମାନେ ସେଭଳି ନୁହନ୍ତି। ଆମେ ସରଳ ହେଇପାରୁ, କିନ୍ତୁ ଆମର ଯଥେଷ୍ଟ ବୁଦ୍ଧି ଅଛି ଏସବୁକୁ ଆକଳନ କରିବା ପାଇଁ। ପାଣ୍ଡୁବାବୁଙ୍କର ଘର ଚାରିପାଖରେ ଯେତିକି ପୋଲିସ ଛାଉଣି ଅଛି, ବୋଧ ହୁଏ କୌଣସି ନେତା, ମନ୍ତ୍ରୀ, ବିଧାୟକଙ୍କ ଘର ଆଗରେ ସେତିକି ନଥିବ। ପାଣ୍ଡୁବାବୁ ଯେତେବେଳେ ସୋନପୁର ଗସ୍ତରେ ଥିଲେ, ସେତେବେଳେ ତାଙ୍କ କାର ଉପରକୁ କେହି ଜଣେ ଅଣ୍ଡାମାଡ଼ କରିଥିଲା। ତା ପରଠୁ ବାବୁ ଆମର ଯୁଆଡେ ଗଲେ ସବୁଆଡେ ଅଣ୍ଡା ଦୋକାନରେ ତାଲା ଝୁଲିଲା। ବାବୁଙ୍କର କାହାକୁ ଡର ନାହିଁ। ଦ୍ୱିତୀୟ କଥା ହେଲା, ବାବୁ ଆମର ଯେକୌଣସି ସ୍ଥାନକୁ ଯାଆନ୍ତି, ସଭାସ୍ଥଳକୁ ଯାଆନ୍ତି, ମହିଳାମାନଙ୍କ ଦେହରୁ କଳା ରଙ୍ଗର ଓଢ଼ଣୀ ଏବଂ ଚାଦର କାଢି ଦିଅନ୍ତି। ତାଙ୍କ ସୁରକ୍ଷାକର୍ମୀଙ୍କୁ କୁହନ୍ତି କି କୌଣସି ମହିଳା କି କୌଣସି ଛାତ୍ରଛାତ୍ରୀ କଳା ରଙ୍ଗର ଓଢ଼ଣୀ କିମ୍ବା ଚାଦର ଘୋଡ଼ିକି ସଭାସ୍ଥଳ ଭିତରକୁ ଯିବେ ନାହିଁ। ତାଙ୍କର କଳା ରଙ୍ଗକୁ ଭାରି ଡର। କିନ୍ତୁ ବାହାସ୍ଫୋଟ ମାରିଲେ, ମୋର କିଛିକୁ ବି ଡର ନାହିଁ। ବାବୁ ଆମର ହେଲିକପ୍ଟରରେ ଗମନାଗମନ କରନ୍ତି, କାରଣ କାଳେ ରାସ୍ତାରେ ଗଲାବେଳେ କିଏ ଅଣ୍ଡା ମାରିଦବ, କିଏ ଟମାଟୋ ମାରିବ, କିଏ କଳା ଓଢଣୀ ପିନ୍ଧି ଦୌଡ଼ି ଆସିବ। ସେଥିପାଇଁ ବାବୁ ଆମର ହେଲିକପ୍ଟରରେ ଯାଆନ୍ତି, କିନ୍ତୁ ତାଙ୍କର କିଛିକୁ ବି ଡର ନାହିଁ। ବିନା ପୋଲିସ ଛାଉଣି ଏବଂ ବିନା ବାଉନ୍ସରରେ ଯେଉଁ ପାଣ୍ଡୁବାବୁ ଘରୁ ଗୋଡଟିଏ ବି କାଢିବାକୁ ଭୟ କରନ୍ତି, ସେ ଏବେ ବାହାସ୍ଫୋଟ ମାରି କହୁଛନ୍ତି, ମୋର କାହାକୁ ବି ଭୟ ନାହିଁ। ବାବୁଙ୍କର ପ୍ରବଳ ଡର। ବାହାସ୍ଫୋଟ ମାରି ସିନା ସେ କହୁଛନ୍ତି ମୋର କିଛିକୁ ଡର ନାହିଁ, କେବଳ ଗୋଟେ ଜିନିଷକୁ ସେ ଡରୁଛନ୍ତି, ସେଇଟା ହଉଛି ଓଡ଼ିଶାର ଯୁବପିଢି। ଓଡ଼ିଶାର ଯୁବପିଢି ତାଙ୍କୁ ଉତ୍ତର ଦେବା ଏବେ ଶିଖିଗଲେଣି, ତାଙ୍କର ପ୍ରତ୍ୟେକ ଅନ୍ୟାୟର ପ୍ରତିବାଦ କରିବା ଶିଖିଗଲେଣି। ବାହ୍ୟ ଶତ୍ରୁ ଆକ୍ରମଣରୁ କିଭଳି ନିଜକୁ ରକ୍ଷା କରିବାକୁ ହୁଏ, ସେମାନେ ପ୍ରସ୍ତୁତ ହେଇଗଲେଣି। ପାଣ୍ଡୁ ବାବୁ ଏହା ଭଲ ଭାବରେ ଜାଣିଛନ୍ତି ଏବଂ ସେଥିପାଇଁ ସେ ଏଭଳି ବାହାସ୍ଫୋଟ ମାରୁଛନ୍ତି। ପାଣ୍ଡୁ ବାବୁଙ୍କର ଏଇ ଯୋଉ ଡର, ଏଇଟା ଓଡ଼ିଶାର ଅଗଣିତ କୋଟି କୋଟି ଯୁବପିଢିଙ୍କୁ ଖୁସି ଲାଗୁଛି। ତେଣୁ ଆପଣଙ୍କୁ ବି ଅନୁରୋଧ, ଆପଣ ଆଉ ଓଡ଼ିଶାର ଯୁବପିଢି ଏବଂ ଓଡ଼ିଶା ଲୋକଙ୍କର ଭାବାବେଗ ସହିତ ଖେଳିବା ବନ୍ଦ କରନ୍ତୁ।
ଆପଣମାନେ ଶୁଣିଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ମଞ୍ଚ ମିଛକୁ କାଉଣ୍ଟର କରି ଏ ଭଉଣୀ କହିଥିବା କିଛି କଥା। ଏମିତିରେ ବି ଦେଖିବାକୁ ଗଲେ ଭଉଣୀ ଜଣଙ୍କ କିଛି ଭୁଲ କହିଲା ଭଳି ଲାଗୁନାହିଁ। ମାତ୍ର ଗୁଳିକୁ ଭୟ ନଥିବା ଲୋକ ଘର ଆଗରେ ଏତେ ପୋଲିସ ଜଗେଇଛନ୍ତି କ'ଣ ପାଇଁ? ବିରୋଧକୁ କାର୍ତ୍ତିକେୟନଙ୍କର ଯଦି ଭୟ ନାହିଁ, ତାହେଲେ କଳା କପଡ଼ା, ଛତା, ବ୍ୟାଗ୍ ଆଦିକୁ ବ୍ୟାନ୍ କାହିଁକି? କ'ଣ ପାଇଁ ଭିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମକୁ କଳା ରଙ୍ଗ ମନା? ଲୋକଙ୍କ ବିରୋଧ ଓ ଅଣ୍ଡାମାଡ଼କୁ ଡରି ଏରୋପ୍ଲେନରେ ଯିବା ଆସିବା କରୁନାହାନ୍ତି ତ ପାଣ୍ଡିଆନ?
5Tର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲ ସେକ୍ରେଟାରୀ ବୋଲି କ'ଣ ସରକାରୀ ଅର୍ଥକୁ ଆତ୍ମସାତ କରି ପ୍ଲେନ୍ରେ ବୁଲିବେ? ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଅଣ୍ଡାମାଡ଼ ତାଙ୍କୁ ଡରେଇଥିବ ନିଶ୍ଚୟ। ଓଡ଼ିଶାର ଯୁବପିଢ଼ିଙ୍କୁ ପାଣ୍ଡିଆନଙ୍କ ଭୟ ଆସିଗଲାଣି ବୋଲି ଯେଉଁ କଥା ସେ ଭଉଣୀ କହିଛନ୍ତି, ତାହା ଠିକ୍ କି ଭୁଲ ସେ ବିଚାର ଆପଣଙ୍କର। ମାତ୍ର ମଞ୍ଚରେ ଗୁଳିକୁ ଡରୁନଥିବା କହୁଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଘର ଆଗରେ ପୋଲିସ ଛାଉଣି ହୋଇ ରହିବାର କାରଣ ଖୋଜିଲେ ଆପଣ ବି କହିବେ ପାଣ୍ଡିଆନଙ୍କ କଥାରେ ସତ୍ୟାସତ୍ୟ କେତେ।